ତେଜୁଛି ପଶ୍ଚିମ ଓଡ଼ିଶା ଚାଷୀ ଆନ୍ଦୋଳନ। ଟୋକନ ମାଧ୍ୟମରେ ଧାନ କିଣା ବ୍ୟବସ୍ଥା ପ୍ରତ୍ୟାହାର ଦାବିରେ ଅଡ଼ି ବସିଥିବା ପଶ୍ଚିମ ଓଡ଼ିଶାର ଚାଷୀମାନେ କୌଣସି ପ୍ରକାର ସାଲିସ କରିବା ପାଇଁ ପ୍ରସ୍ତୁତ ନାହାନ୍ତି। ବାମରାରୁ ବରପାଲି ଆଜି 54ଟି ଚାଷୀ ସଂଗଠନ ଜାତୀୟ ରାଜପଥ ଅବରୋଧ କରି ଆନ୍ଦୋଳନକୁ ଓହ୍ଲାଇବେ। ଜିଲ୍ଲାର 42ଟି ଚାଷୀ ସଂଗଠନ ଏନେଇ ଗାଁ ଗାଁରେ ବୈଠକ କରି ଚାଷୀମାନଙ୍କୁ ଏକାଠି ହେବାକୁ ଆହ୍ୱାନ ଦେଇଛନ୍ତି। ପୂର୍ବଭଳି ପି-ପାସ୍ ବ୍ୟବସ୍ଥା ମାଧ୍ୟମରେ ମଣ୍ଡିରେ ଧାନ ବିକ୍ରି ପାଇଁ ସେମାନେ ଦାବି କରିଛନ୍ତି। ଆଜି ସମ୍ବଲପୁରରେ ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ ଏବଂ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ପ୍ରତିନିଧିଙ୍କ ସହ ଚାଷୀ ନେତା ଆଲୋଚନା କରିବେ। ଆଗରୁ ଧାନ ଗାଡ଼ି ରଖି ଚାଷୀମାନେ ଜିଲ୍ଲାପାଳଙ୍କ ବାସଭବନ ଏବଂ ପଶ୍ଚିମ ଓଡ଼ିଶା ବିଧାୟକଙ୍କ ବାସଭବନ ଘେରାଉ କରିଥିଲେ। ସେପଟେ ବରଗଡ଼ରେ ମଧ୍ୟ ଟୋକନ ବ୍ୟବସ୍ଥାକୁ ନେଇ ଚାଷୀଙ୍କର ତୀବ୍ର ବିରୋଧ ଦେଖିବାକୁ ମିଳିଛି। ଅତାବିରା ଥାନା ଗୋଡ଼ଭଗା ଜାତୀୟ ରାଜପଥରେ ଧାନ ଢାଳିବା ସହ ଧାନ ବସ୍ତା ରଖି ରାସ୍ତା ଅବରୋଧ କରିଛନ୍ତି ଚାଷୀ। ଗତକାଲି ବିଳମ୍ବିତ ରାତି ଯାଏଁ ଜିଲ୍ଲାପାଳ ଚାଷୀ ସଂଗଠନ ସହ ଆଲୋଚନା କରିଥିଲେ ବି କିଛି ନିର୍ଯାସ ବାହାରି ପାରିନାହିଁ। ସେହିପରି ଅତାବିରା ପୋଲିସ ଷ୍ଟେସନରେ ଡିଆଇଜି ହିମାଂଶୁ ଲାଲଙ୍କ ସହ ହୋଇଥିବା ଆଲୋଚନା ମଧ୍ୟ ବିଫଳ ହୋଇଛି। ତେଣୁ ଦାବି ପୂରଣ ପାଇଁ ଆଜି ଚାଷୀ ସଂଗଠନଗୁଡ଼ିକ ଆନ୍ଦୋଳନକୁ ଓହ୍ଲାଇଛନ୍ତି।
ଚାଷୀ ବିଭିନ୍ନ ପର୍ଯ୍ୟାୟରେ ଆଲୋଚନା କଲା ପରେ ପ୍ରଶାସନ ସହିତ କୌଣସି ସଲ୍ୟୁସନ୍ ଚାଷୀକେ ସୁହାଇଲା ଭଳି କୌଣସି ସଲ୍ୟୁସନ୍ ନାଇଁ ବାହାରି ପାରିଲା। ଆମେ ବାରମ୍ବାର କାଲି ରାତି ଡିଆଇଜି ସହିତ ବି ଆଲୋଚନା ହେଲା ପରେ ବି କିଛି ସଲ୍ୟୁସନ୍ ନାଇଁ ବାହାରିଲା। ବାଧ୍ୟ ହେଇକରି ଆମେ ରାଜରାସ୍ତାକେ ଆସିବାର ଲାଗି ବାଧ୍ୟ ହେଇଛି ଆଜି ଚାଷୀ।
ଏଟା ତ ଅନିର୍ଦ୍ଦିଷ୍ଟ କାଳ ପାଇଁ ରହିବା। আর আমার ଦାବି ହଉଛି ସେଟା ତୁମେ ଟୋକନ ବ୍ୟବସ୍ଥା ଉଠେଇ ନିଅ। ଆଗରୁ ଯେନ୍ତା ଧାନ ଉଠଉଥିଲା ଗତ ବର୍ଷମାନଙ୍କରେ ଧାନ ଉଠେଇ ନିଅ ସବୁ। ସରକାର ଇ ଯେନ୍ ଜୋର ଜବରାନ କରି ଯେନ୍ ଇ ଯେନ୍ ଭୁବନେଶ୍ୱର କେନ୍ଦ୍ର ଟୋକନ ବ୍ୟବସ୍ଥା କରିଛେ, ସେଟା ବନ୍ଦ ନାଇଁ କରବାର ତ ଏଟା ଚାଲବା।
ଏ ସମ୍ପର୍କରେ ସିଧାସଳଖ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ବ୍ୟୋମକେଶ କର। ବ୍ୟୋମକେଶ, ଜିଲ୍ଲାପାଳ, ଡିଆଇଜି ସମସ୍ତଙ୍କ ସହିତ ଆଲୋଚନା କରି ଆଲୋଚନା ବିଫଳ ହୋଇଛି। ଶେଷରେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଚାଷୀମାନେ। ଧାନବସ୍ତା ରାସ୍ତା ଉପରେ ରଖି ଅଖଚକ ସବୁ ଜାମ୍ କରିଛନ୍ତି। ଚେତାବନୀ ଏଇଆ ମଧ୍ୟ ଦେଇଛନ୍ତି, ଯେ ପର୍ଯ୍ୟନ୍ତ ଟୋକନ ବ୍ୟବସ୍ଥା ହଟା ନ ଯାଇଛି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲିବ। ଜିଲ୍ଲା ପ୍ରଶାସନ ତରଫରୁ କେହି ଆଲୋଚନା କରିବା ପାଇଁ କିଛି ବି ପ୍ରସ୍ତୁତି ଆରମ୍ଭ ହେଉଛି କି?
ଦେଖନ୍ତୁ ମଧୁ, ନିଶ୍ଚିତ ଭାବରେ ବର୍ତ୍ତମାନ ଆସିକିରି ପହଞ୍ଚିଛନ୍ତି ଉପଜିଲ୍ଲାପାଳ, ଏଠିକି ଆସିକି ପହଞ୍ଚିଛନ୍ତି, ବରଗଡ଼ ଏସପି ମଧ୍ୟ ଆସିକିରି ପହଞ୍ଚିଛନ୍ତି, ଅନେକ ଯୋଉ ଆରଏମସି ସେକ୍ରେଟାରୀ ମଧ୍ୟ ଅତାବିରାର ସେ ମଧ୍ୟ ଆସିକି ପହଞ୍ଚିଛନ୍ତି।
ଓକେ।
ଅନେକ ଯୋଉ ଚାଷୀ ରହିଛନ୍ତି ସେମାନେ ଶହ ଶହ ବସ୍ତା ଏଠି ଆଣିକି ଧାନ ରାଜରାସ୍ତାରେ ପକେଇ ଦେଇଛନ୍ତି ଏବଂ ହଜାର ହଜାର ଟ୍ରକ୍ ଗୁଡ଼ିକ ରାଜରାସ୍ତାରେ ବର୍ତ୍ତମାନ ଅଟକି ରହିଛି।
ହୁଁ
ପୁରା ଅଖ ଚକ ପୁରା ଜାମ୍ ହେଇଯାଇଛି ଏବଂ ଚାଷୀ ସଂଗଠନ ପକ୍ଷରୁ ଗୋଟିଏ ନିଷ୍ପତ୍ତି ନିଆଯାଇଛି ଯେ ସରକାରଙ୍କ ଟୋକନ ସିଷ୍ଟମକୁ ସମ୍ପୂର୍ଣ୍ଣ ଭାବରେ ବିରୋଧ କରାଯାଉଛି। ଏହା ଉପରେ ଯଦି ସରକାର ଯଦି ନିଷ୍ପତ୍ତି ନ ନେବେ, ଯଦି ଯୋଉ ଟୋକନ ସିଷ୍ଟମ ଅଛି ତାକୁ ପ୍ରତ୍ୟାହୃତ ନ କରିବେ, ତାହେଲେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ରାଜରାସ୍ତାରେ ବସିବେ ଏଇ ଚାଷୀମାନେ। ଏବଂ ତାଙ୍କର ଗୋଟିଏ ଜିଦ୍, ସେମାନେ ଅଟଳ ସେ ଜିଦ୍ରେ ଯେ ସରକାର ଟୋକନ ସିଷ୍ଟମକୁ ପ୍ରତ୍ୟାହୃତ କରନ୍ତୁ, ନହେଲେ ସିଧାସଳଖ ଆସିକରି ଚାଷୀଙ୍କ ସହିତ ଯୋଉ କୃଷି ମନ୍ତ୍ରୀ ରହିଛନ୍ତି, ଯୋଗାଣ ମନ୍ତ୍ରୀ ରହିଛନ୍ତି, ସିଧାସଳଖ ଚାଷୀଙ୍କ ସହିତ ଆଲୋଚନା କରନ୍ତୁ।
ହୁଁ
ଯେହେତୁ ପୂର୍ବରୁ ଏଇ ଯୋଉ ସିଷ୍ଟମ କରାଗଲା, କୌଣସି ପ୍ରକାର ଆଲୋଚନା କରାଯାଇନଥିଲା ପୂର୍ବରୁ ଏବଂ ଏ ସିଷ୍ଟମକୁ ଲାଗୁ କରି ଦିଆଗଲା, ଯାହାକୁ ନେଇକରି କଣ ସମସ୍ୟା ରହିଛି, କେମିତି ଏ ସମସ୍ୟାର ସମାଧାନ ହେଇପାରିବ, ବିସ୍ତୃତ ଏ ବିଷୟରେ ଆଲୋଚନା ଯେହେତୁ କରାଯାଇନି, ଏବେ ଦାବି ଉଠିଛି ଯେ ସମ୍ପୂର୍ଣ୍ଣ ଚାଷୀମାନଙ୍କର ଯୋଉ ସମସ୍ୟା ରହିଛି ତା ଉପରେ ଆଲୋଚନା କରାଯାଉ ଏବଂ ଅତି ଶୀଘ୍ର ଧାନ ଉଠାଯାଉ। ଯେହେତୁ ଖରିଫ ଋତୁ ଚାଷ ଚାଲିଛି ଏବଂ ଅନେକ ଚାଷୀ ଧାନ କଟାକଟି ଆରମ୍ଭ କରିଦେଲେଣି, ପ୍ରକ୍ୟୁରମେଣ୍ଟ ଆରମ୍ଭ ହେଇଯାଇଛି ଏବଂ ଅନେକ ଚାଷୀମାନଙ୍କର ଧାନ ରହିଛି ଯୋଉ ଜମିରେ। ତ ମୋଟାମୋଟି ଭାବେ ସରକାର ଯେତେବେଳେ ନିଷ୍ପତ୍ତି ନେଲେ, ଯୋଉମାନଙ୍କର ଚାଷ ଉଠି ନାହିଁ ସେମାନଙ୍କୁ କେମିତି ଟୋକନ ଦେଇ ଦେଇଛନ୍ତି, ଆଉ ଯୋଉମାନଙ୍କର ଧାନ ଉଠି ସାରିଲାଣି, 15 ଦିନ 20 ଦିନ ହେଲା ଧାନ ଧରିକିରି ବସିଛନ୍ତି, ତାର କୌଣସି ପ୍ରକାର ଟୋକନ ମିଳିନାହିଁ ବୋଲିକିରି।
ନିହାତି ଭାବରେ ବ୍ୟୋମକେଶ, ସେପଟେ କିନ୍ତୁ ବିଭାଗୀୟ ମନ୍ତ୍ରୀ ରାଜ୍ୟ ସରକାରଙ୍କର କହିବା କଥା ଯେ ଯୋଉ ଟୋକନ ବ୍ୟବସ୍ଥା ଲାଗୁ କରାଯାଇଛି ଚାଷୀଙ୍କ ସୁବିଧା ପାଇଁ ହିଁ କରାଯାଇଛି। ଯେତେବେଳେ ବି କୌଣସି ପ୍ରକାର ବ୍ୟବସ୍ଥା ପ୍ରଥମେ ଲାଗୁ କରାଯାଏ, ପ୍ରାଥମିକ ସ୍ତରରେ ଅନେକ କିଛି ସମସ୍ୟା ଦେଖିବାକୁ ପଡ଼ିଥାଏ, କିନ୍ତୁ ତାହା ପରବର୍ତ୍ତୀ ସମୟରେ ଧୀରେ ଧୀରେ ସୁଧୁରିଯାଏ ଏବଂ ଲୋକମାନଙ୍କର ସୁବିଧା ହୋଇଥାଏ। ବର୍ତ୍ତମାନ କ୍ଷେତ୍ରରେ ଚାଷୀମାନେ ପରବର୍ତ୍ତୀ ସମୟରେ ସୁବିଧା ପାଇପାରିବେ ଏ କଥା ରାଜ୍ୟ ସରକାର କହୁଛନ୍ତି, କିନ୍ତୁ ଚାଷୀମାନେ ମାନିବାକୁ ନାରାଜ। ଯାହା ଆପଣ ସୂଚନା ଦେଉଛନ୍ତି, ଜିଲ୍ଲା ପ୍ରଶାସନ ବର୍ତ୍ତମାନ ରାଜରାସ୍ତାକୁ ଯାଇଛନ୍ତି, ଘଟଣାସ୍ଥଳରେ ପହଞ୍ଚି ଆଲୋଚନା କରୁଛନ୍ତି, କିଭଳି ଭାବରେ କଣ କହି ସେମାନେ ଚାଷୀମାନଙ୍କୁ ବୁଝାଇବାକୁ ଚେଷ୍ଟା କରୁଛନ୍ତି?
ଚାଷୀମାନଙ୍କୁ ବର୍ତ୍ତମାନ ବରଗଡ଼ର ଯିଏ ରହିଛନ୍ତି ଉପଜିଲ୍ଲାପାଳ, ସେ ଆସିକି ପହଞ୍ଚୁଛନ୍ତି ଏବଂ ସିଧାସଳଖ ଚାଷୀମାନଙ୍କ ସହିତ ଆଲୋଚନା କରିଛନ୍ତି। ସରକାର ଯୋଉ ନିଷ୍ପତ୍ତି ନେଇଛନ୍ତି, ସେ ନିଷ୍ପତ୍ତି ଗୋଟିଏ ପ୍ରକାର ଯଦି ଦେଖିବେ ଧାନ କିଣା ବିକାରେ ସ୍ୱଚ୍ଛତା ଆସିବ ବୋଲିକିରି ସେ ଲୋକଙ୍କୁ ବୁଝାଉଛନ୍ତି। ଏବଂ ଯୋଉ ଦଲାଲ ରାଜ ଚାଲିଥିଲା, ମିଲର୍ସ ଆଉ ଦଲାଲ ରାଜ ମଧ୍ୟରେ ପ୍ରଶାସନିକ ଅଧିକାରୀଙ୍କର ଯୋଉ ମଧୁଚନ୍ଦ୍ରିକା କଥା କୁହାଯାଉଥିଲା, ତାହାକୁ ରୋକ ଲଗାଇବା ପାଇଁ ସରକାର ପ୍ରୟାସ ଜାରି ରଖିଛନ୍ତି ବୋଲି କହୁଛନ୍ତି ଏବଂ ତାଙ୍କୁ ବୁଝେଇବା ଲାଗି ଚେଷ୍ଟା କରୁଛନ୍ତି। କିନ୍ତୁ ଚାଷୀ ବୁଝିବାରେ।
ନିହାତି ଭାବରେ ବ୍ୟୋମକେଶ, କ'ଣ ନିର୍ଯାସ ବାହାରୁଛି ଏବଂ ଏହି ବୁଝାଇବା ପରେ ଚାଷୀମାନେ ମାନୁଛନ୍ତି ନା ନାହିଁ, ପୁଣି ସେଇ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ରାଜରାସ୍ତାରେ ରହୁଛନ୍ତି ସେମାନେ? ଘଟଣା ଉପରେ ନଜର ରଖନ୍ତୁ, ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ ଆପଣଙ୍କ ସହିତ ଯୋଗାଯୋଗ କରିବୁ। ଏପଟେ କିଭଳି ଭାବରେ ଅପ୍ରୀତିକର ପରିସ୍ଥିତି ପରବର୍ତ୍ତୀ ସମୟରେ ସୃଷ୍ଟି ନ ହୁଏ ସେଥିପାଇଁ ବରଗଡ଼ ଏସ୍ପି କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଦେଖନ୍ତୁ, ଆମର ଯେମିତି ଅନ୍ୟମାନଙ୍କୁ ବିଶେଷ ଅସୁବିଧା ନ ହେବ ସେଥିପାଇଁ ଆମର ଫୋର୍ସ ଡିପ୍ଲୟମେଣ୍ଟ ଅଛନ୍ତି, ଯେଉଁମାନେ ଏସେନ୍ସିଆଲ ସର୍ଭିସେସ୍ ପାଇଁ ଆସୁଛନ୍ତି। ଯେମିତି ଆମର ଆମ୍ବୁଲାନ୍ସ ଆସିଲା, ଆମେ ସେଇଟାକୁ ଗୋଟେ ଫ୍ରି ପାସ୍ ପ୍ରୋଭାଇଡ଼ କରୁଛୁ। ଆଉ ବାକି ଆମ ତରଫରୁ, ପ୍ରଶାସନ ତରଫରୁ ଆସୁଛନ୍ତି, ନେଗୋସିଏସନ୍ ସେ ବିଷୟରେ ଚାଲିଛି, ଯେମିତି ନିଷ୍କର୍ଷ ଜଲ୍ଦି ବାହାରିବ ବୋଲି ଆଶା କରାଯାଇପାରେ।